କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ କାର୍ଯ୍ୟାଳୟରେ ଦିନ ଘଟିକା ସମୟରେ ଦେଖିବାକୁ ମିଳିଛି ବିଜେପି ପାର୍ଟିର ଶହ ଶହ କର୍ମୀ ପାର୍ଟି ପତାକା ସହ ବିଜେଡି ସରକାର ଗରିବ ମାରଣା ନୀତି ବିରୁଦ୍ଧରେ ବିଭିନ୍ନ ଲେଖା ସହ ସ୍ଲୋଗାନ ଦେଇ ବ୍ଲକ ପରିସରକୁ ଧସେଇ ପଶିଥିଲେ। ଯାହା ଶୁଣାଯାଉଛି, ଆଜିର ବ୍ଲକ ଘେରାଉକୁ ନେଇ ତୁମୁଡ଼ିବନ୍ଧ ବିଡିଓ ଶ୍ରୀ ଲକ୍ଷ୍ମଣ ସୋରେନ କୁଆଡ଼େ ବ୍ଲକ ଫାଟକକୁ ବନ୍ଦ କରି କେଉଁଆଡ଼େ ଚାଲିଯାଇଥିଲେ, ଯାହା ବିଜେପି କର୍ମୀ କୁହନ୍ତି। ଘେରାଉ ସମୟରେ ବିଶୃଙ୍ଖଳା ହେବା ସନ୍ଦେହ ଆଇଆଇସି ତୁମୁଡ଼ିବନ୍ଧ ଶ୍ରୀ ଆଶୁତୋଷ ଜେନା କଡ଼ା ସୁରକ୍ଷା ଦେଇଥିବା ଦେଖିବାକୁ ମିଳିଛି। ଆଜିର ଦିନରେ ବିଭିନ୍ନ ବ୍ଲକ ଘେରାଉକୁ ନେଇ କ'ଣ କହିଛନ୍ତି ବରିଷ୍ଠ ବିଜେପି କର୍ମୀ, ସରପଞ୍ଚ ଓ ପୂର୍ବତନ ବିଧାୟକ କରେନ୍ଦ୍ର ମାଝୀ ଏବଂ ରାଜ୍ୟ ସହ ସଭାପତି ସୁଶ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର।
ଆଜି ତୁମୁଡ଼ିବନ୍ଧ ବ୍ଲକରେ ଜନ ଆକ୍ରୋଶ ସମ୍ମିଳନୀ ବ୍ଲକ ଘେରା ହେଇଥିଲା। ଏଠି ଆପଣମାନେ ଦେଖୁଥିବେ, ପ୍ରାୟ ଗାଁରୁ ସାଧାରଣଠୁ ସାଧାରଣ ଜନତା, ଆଦିବାସୀ, ଗିରିଜନ, ଓଡ଼ିଆ, ଗରିବ ଲୋକମାନେ ଏଠି ସମାବେଶ କରିଥିଲେ। ଯେହେତୁ ସେମାନେ ମୌଳିକ ସମସ୍ୟାରୁ ସେମାନେ ବଞ୍ଚିତ ଅଛନ୍ତି, ତାଙ୍କୁ ଭତ୍ତାଟେ ବି ମିଳିପାରୁନାହିଁ, ଚାଉଳ ବି ମିଳିପାରୁନାହିଁ, ପିଇବା ପାଣିର ବ୍ୟବସ୍ଥା ନାହିଁ, ରାସ୍ତାଘାଟର ବ୍ୟବସ୍ଥା ନାହିଁ, ଶିକ୍ଷାର ବ୍ୟବସ୍ଥା ନାହିଁ, ସ୍ୱାସ୍ଥ୍ୟର ବ୍ୟବସ୍ଥା ନାହିଁ। ଏ ସମସ୍ତ ବିଷୟ ନେଇକରି ଆଜି ଜନ ଆକ୍ରୋଶ ହେଇଥିଲା ଏଠି ଆଉ ଏ ଆନ୍ଦୋଳନରେ ସମସ୍ତେ ଭାଗିଦାର ହେଇଥିଲେ।
ଆଜି ଓଡ଼ିଶାର ସବୁ ବ୍ଲକରେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଭ୍ରଷ୍ଟାଚାରୀ, ଦୁର୍ନୀତିଗ୍ରସ୍ତ, ବ୍ୟଭିଚାରୀ ଶାସନ ବିରୁଦ୍ଧରେ ଆନ୍ଦୋଳନ କରୁଛି ଏବଂ ସେହି ପରିପ୍ରେକ୍ଷୀରେ ତୁମୁଡ଼ିବନ୍ଧ ବ୍ଲକ ଅଫିସ ଘେରାଉ ଆଜି ଶହ ଶହ ସଂଖ୍ୟାରେ ଆମର ଏଠି କାର୍ଯ୍ୟକର୍ତ୍ତା ଏବଂ ସାଧାରଣ ଜନତା କରିଛନ୍ତି। ଏଠି ଗରିବ ଲୋକକୁ ଘର ନାହିଁ, ଏଠି ଗରିବ ଲୋକକୁ ପାଇଖାନା ମିଳୁନାହିଁ, ତା ପାଇଁ ଲାଞ୍ଚ ମାଗୁଛନ୍ତି ଏଠି ପ୍ରଶାସନିକ ଅଧିକାରୀମାନେ। ଏଠି ରାସନ କାର୍ଡ ଯୋଗ୍ୟ ହିତାଧିକାରୀକୁ ମିଳୁନାହିଁ, ଅସଲ ଯିଏ ଯୋଗ୍ୟ ହିତାଧିକାରୀ ତାକୁ ଭତ୍ତାଟିଏ ମିଳୁନାହିଁ। ବିଜୁ ଜନତା ଦଳ ତାଙ୍କର ଦଳୀୟ ଆଧାରରେ ସବୁ ପ୍ରକାରର କେନ୍ଦ୍ରୀୟ ସୁବିଧାକୁ ବାଣ୍ଟୁଛି। ୟା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିର ଏ ଜନ ଆକ୍ରୋଶ ରାଲି। ଏଠି ଆପଣ ଦେଖୁଛନ୍ତି ଯେ 23 ବର୍ଷ ଶାସନ ପରେ ବି କିଭଳିଆ ପଛୁଆ ହେଇକି ଏ ଅଞ୍ଚଳ ପଡ଼ିଛି। ଆଦିବାସୀମାନଙ୍କୁ ଅଣଦେଖା କରାହେଉଛି, ରାସ୍ତାଘାଟ ଗମନାଗମନର ଅବସ୍ଥା ଭୁଷୁଡ଼ି ପଡ଼ିଲାଣି, ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଲାଣି, ସ୍କୁଲରେ ଶିକ୍ଷକ ନାହିଁ, ଡାକ୍ତରଖାନାରେ ଡାକ୍ତର ନାହିଁ। କୋଉଥିପାଇଁ ନବୀନ ପଟ୍ଟନାୟକ, ଏ ପ୍ରଶ୍ନ ଆମେ ପଚାରୁଛୁ। 23 ବର୍ଷର ମୁଖ୍ୟମନ୍ତ୍ରୀ ଏକ ନମ୍ବର ମୁଖ୍ୟମନ୍ତ୍ରୀ ବୋଲି ଡିଣ୍ଡିମ ପିଟୁଛନ୍ତି କୋଉଥିପାଇଁ? ଯଦି ଲୋକଙ୍କ, ସାଧାରଣ ଲୋକଙ୍କ ସୁବିଧା ଆପଣ ବୁଝିପାରୁନାହାନ୍ତି, ଆପଣ କ'ଣ ଆପଣଙ୍କର ସାଂସଦ ଆଉ ବିଧାୟକ ତିଆରି କରିବା ପାଇଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି? ଆପଣ ଗରିବ ଲୋକଙ୍କ କଥା ଶୁଣିବା ପାଇଁ ହେଇଛନ୍ତି। 4.5 କୋଟି ଓଡ଼ିଆ ଆପଣଙ୍କ ପରିବାର, ଆପଣ ନିଜେ କହିଥିଲେ। ଅଥଚ ଏଠି ଦୁର୍ନୀତି, ଭ୍ରଷ୍ଟାଚାର ଚରମ ସୀମାରେ ପହଞ୍ଚିଛି। ଏଠି ସରକାରୀ ଅଫିସର ମାନେ ନିଜକୁ ବହୁତ ବଡ଼ ବୋଲି ଭାବୁଛନ୍ତି, ନିର୍ବାଚିତ ପ୍ରତିନିଧିମାନଙ୍କୁ ଅଣଦେଖା କରୁଛନ୍ତି। ନିର୍ବାଚିତ ପ୍ରତିନିଧିଙ୍କ କଥାରେ କିଛି ହଉନାହିଁ, ଗ୍ରାମ ସଭା ନାହିଁ, ପଲ୍ଲୀ ସଭା ନାହିଁ, ଜନମତର ଏଠି କୌଣସି ମୂଲ୍ୟ ନାହିଁ ବିଜୁ ଜନତା ଦଳ ଶାସନରେ। ୟା ବିରୁଦ୍ଧରେ ଆମେ ଏଠି ଆନ୍ଦୋଳନ କରୁଛୁ ଏବଂ ଏ ଆନ୍ଦୋଳନ ଜାରି ରହିବ ଯେବେ ଯାକେ ଏ ସରକାରରେ ପରିବର୍ତ୍ତନ ହେଇନାହିଁ।
ବିଜେପି ସୁଶ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର ବାକି ରହିଛି ଦେଖିବାକୁ ରାଜ୍ୟବ୍ୟାପୀ ବ୍ଲକ ଘେରାଉ ଓ ରାଜ୍ୟ ସରକାରଙ୍କ ଇଙ୍ଗିତରେ ଚାଲୁଥିବା କହିଛନ୍ତି। ବାଲିଗୁଡ଼ାରୁ ଇଶାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।